ତମ ମା' ବୋଧହୁଏ ତମକୁ ସଂସ୍କୃତି
ତମ ମା ବୋଧେ ତମକୁ କଳା ସଂସ୍କୃତି ଭିତରେ ଜନ୍ମ ଦେଇନାହାନ୍ତି।
ସବୁର କାରଣ ହଉଛ ତମେ।
ସବୁରି କାରଣ ତମେ। ତମେ ଏଇଟାକୁ ମୁହଁ ବୁଲେଇ ଦେଇଛ।
ବା ଭାଉଜ ବା, ବା ଭାଉଜ ବା, ଦେଖିନଥିଲି।
ଦେଖିନଥିଲି। ଗୋଟେ ବୋହୂ ହେଇକି ତୋ ଶାଶୁକୁ ଏମିତି ହାତ ଉଠେଇ ମାଡ଼ ମାରନ୍ତି ବୋଲି। ତମେ ଚୁପ୍ କର।
ବୋହୂଟିଏ ଝିଅ ସିଏ, ବୋହୂଟିଏ ଝିଅ।
ବୋହୂଟିଏ ଝିଅ ସିଏ।
ତମେ ତମ ଶାଶୁକୁ
ତମେ ଆଜି ତମ ଶାଶୁର ହାତ ଉଠେଇ ମାଡ଼ ମାରିଲ ଯେ।
ତମେ କେମିତି ତମ ଶାଶୁ
ତମେ କେମିତି ତମ ଶାଶୁର ହାତ ଉଠେଇ ମାଡ଼ ମାରିଛ? ଏଇଟା ମନେ ରଖିଥିବ, କାଲି ସକାଳେ ତମ ପିଲାମାନେ ତମ ପୁରୁଷ ହାତ ଉଠେଇ ମାଡ଼ ମାରିବେ। କାହିଁକି ଜାଣିଛ? କାହିଁକି ତମେ ଭୁଲଟା କରିଛ। ତମେ କହିବ
ତମ ପିଲାମାନେ ତମ ସଂସ୍କୃତିକୁ ନ ମାନିବେ।
ତମେ ଯୋଉଟା କରିଛ, ତମ ପିଲାମାନେ ତମ ସଂସ୍କୃତିକୁ ନିହାତି ମାନିବେ। I don't care.
ହାତର ଧରିଥିଲ, ପକେଇକି ଫୋପାଡ଼ିଦେଲ।
ଆଜି ପରଠୁ ଆଉ କେବେ ବି ବୋହୂର ହାତ ଉଠେଇ ମାଡ଼
ତମେ ମତେ ମାରିବ?
ତମେ ମତେ ମାରିବ? ମତେ ମାରିବ ତମେ?
ସୋନମ ସୋନମ କହିଲ, ଓରଫ ସୋନମ କହୁଛ। ମୁଁ ସୋନମ ଓରଫ ସୋନି।
ଏଇ, ମୁଁ ସୋନମ ଓରଫ ସୋନମ।
ଓରଫ ସୋନି।
ଓରଫ ସୋନି।
ଭାରି ସ୍ୱାଭିମାନ।
ମୁଁ ଭାରି ସ୍ୱାଭିମାନ।
ହସିଲେ ବାଣ୍ଟଇ ହନି।
ହସିଲେ ମୁଁ ଭାରି ହନି।
ରାଗିଲେ?
ଆଉ ରାଗିଗଲେ ପୁରା ସଇତାନ।
ସୋନମ